ବିଜୟ, ନମସ୍କାର।
କିଏ କି ରାଜେଶ କି ରେ?
ହଁ।
ତୁ ସହରରୁ କୋଉ ଆଇଲୁ?
ଏଇ ବା, ଏଇ ଜଷ୍ଟ ଆସି ପହଞ୍ଚୁଛି। ଆଉ ଏମିତି କଣ ମନ ଦୁଃଖରେ କଣ ବଇଛ?
କଣ ମନ ଦୁଃଖ କରିବା, ଦେଖୁଛୁ ତ ଧାନ ଗଣ୍ଡା ହେଇ କରିଥିଲି।
ହଁ ହଁ
ଦେଖୁଛୁ ତ, କାଲି ଧାନ ଗଣ୍ଡା ଯେମିତି ନେଇକି ଆଇଲି, ଦେଖୁଛୁ ଅବସ୍ଥା ଆଉ ନାହିଁ।
କଣ ହେଇଛି?
ଆଉ ସବୁ ପାଣିରେ ପଡିକି ଗଜା ହେଇଗଲାଣି ଧାନ, 3 ଦିନ ହେଲାଣି ଆସିକି ଆଉ।
ଓହୋ ହୋ।
ଆଉ ଭଲ ଆଉ ନାହିଁ।
ମୋର ବା ସେମିତି ସେ ଚାରି ମାଣେ ପାଣି ସବୁ ବୁଜି ଯାଇଛି। ସେ ଘରେ ଫୋନ କରିଥିଲେ, ମୁଁ ଆଜି ଆସୁଛି ଉଠେଇ ଦେଇ ଭାବୁଛି।
କୋବି ଲଗେଇଥିଲି ମାଣେ ବିଲ, କୋବି ଗଲା।
କୋବି ନଷ୍ଟ ହେଇଗଲା ସବୁ?
ସବୁ ନଷ୍ଟ ହେଇଗଲା।
ଓହୋ ହୋ ହୋ।
କହନା।
କଣ କରିବ, କେମିତି କଣ ଚାଷ କରିବ ଆଉ?
ଚାଷ ଆଉ କରିବିନି ଭାବୁଛି, ଛାଡିଦେବି ଚାଷ ଆଉ।
ଚାଷ ଛାଡିଦବ ତମେ?
ଆଉ କଣ କରିବି ଆଉ, କେତେ ଟଙ୍କା ଖର୍ଚ୍ଚ କରୁଛି, କଣ ପାଉଛି କହୁନୁ?
ନା ଆମ ପାଉ ତମ, ଆମେ ପିଲା ବେଳୁ ଦେଖି ଯାଉଛୁ ତମେ ଚାଷ କରୁଛ ଆମ ଗାଁରେ।
ସେଇ ଚାଷରୁ ମୁଁ ଗୋଟେ ଝିଅ ବାହା କଲି। ସେଇ ଚାଷରୁ ଗୋଟେ ଘର ଖଣ୍ଡେ ଛାତ ପଡିନଥିଲା, ଖଣ୍ଡେ ଛୋଟିଆ ଟୁଙ୍ଗି ଗୋଟା କରିଛି ବଖରା, ଦେଖିନୁ?
ହୁଁ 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 ହଁ, ମୁଁ ଦେଖିନି ତ, ଯାହା ତ ଆଜି ଆଜି ପର୍ଯ୍ୟନ୍ତ ଯାହା କରିଛ ସବୁ ଚାଷରୁ କରିଛ।
ସେଇ ଚାଷରୁ। ଆଉ କହୁଛୁ ଆମର କଣ ଅଛି? ସବୁ ଚାଷ, ବାପା ବୃତ୍ତି ଆମର, ବାପା ଆମର ସେଇ ଚାଷ। ଆଉ ସିଏ ଆମର ଦେଖୁଛ ଯେମିତି ଦୈବ ଦାୟୁ ସାଜୁଛି।
ହୁଁ ହୁଁ ଅଦିନିଆ ବର୍ଷା, କଣ କରାଯିବ?
ଯାଉଛି। ଅଦିନିଆ ବର୍ଷା ଆଉ।
ଜଳବାୟୁ ପରିବର୍ତ୍ତନ, ଅଦିନିଆ ବର୍ଷା।
କହନା।
ଠିକ ଅମଳ ବେଳକୁ ବର୍ଷା ପଳେଇ ଆଇଲା।
କହନା ବାପା, ଆଉ ଭାରି ମନ ଦୁଃଖ, ମୁଁ ଆଉ ଖାଇନି 3 ଦିନ ହେଲାଣି।
ନାଇଁ, ତମେ ମନ ଦୁଃଖ କର ନା। ଯୋଉ କହୁଛ ଚାଷ ଛାଡିଦବ, ଚାଷ ଛାଡିଲେ କେମିତି ହବ? ତମେ ମାନେ ହେଲ ଚାଷୀ, ଜୟ କିଷାନ। ତମେ ମାନେ ଆମ ମାନଙ୍କୁ ଆହାର ଯୋଗଉଛ, ତମେ ମାନେ ହେଲ ଅନ୍ନଦାତା। ତମେ ମାନେ ଯଦି ଚାଷ ଛାଡିଦବ, ଆମେ ଖାଇବୁ କଣ ତାହେଲେ ଆଉ?
ତୁ ଠିକ କହୁଛୁ ଯେ, ମୋର ଆଉ ସେଥିରେ ଆଉ କଣ ମନ ଅଛି? ଏଇ ବା ପୁଅ ରହିଛି ମୋ ସୁରାଟରେ।
ହଁ, ସେ ତ ସୁରାଟରେ ଅଛି।
ସିଏ ଯୋଉ 2000 3000 ଦଉଛି, ତେଲ ଲୁଣ ଖର୍ଚ୍ଚ କରିଦେବି, ଆଉ ମାଗଣା ଚାଉଳ ପାଇଲି, ଆଉ ଫୁଟେଇ ଦେବି, ବୁଢା ବୁଢୀ ଆମେ ଦି ଜଣ।
ହଁ ହଁ ହୁଁ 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 ନାଇଁ, ଯୋଉ ମାଗଣା ଚାଉଳ କଥା କହୁଛ, ଆମେ ସିନା ଏଠୁ କରିବା ଦ୍ଵାରା ସରକାର ମଣ୍ଡି ମାଧ୍ୟମରେ କିଣିକି ନଉଛନ୍ତି, ସେଇ ଧାନକୁ ନେଇକି ଚାଉଳ କରି ପୁଣି ଆମକୁ ଦଉଛନ୍ତି, ବୁଝିପାରୁଛ?
ଆଉ କଣ କରିବା ଆଉ?
ଆମରି ଧାନ ଚାଉଳ ଆମେ ପାଉଛେ, ଆମରି ଟ୍ୟାକ୍ସ ରେ ଆମେ ଧାନ ପାଉଛେ, ଚାଉଳ ପାଉଛେ।
ଗୋଟା ସରକାର ଆମ ସାଙ୍ଗେ ଗୋଟା ପ୍ରୋତ୍ସାହନ କଣ ଦେଲେ ଚାଷୀକି ଆମର ଗୋଟା ମନ ହୁଅନ୍ତା।
ନାଇଁ, ସେଇଟା ଠିକ କଥା। ନାଇଁ, ଏଇ ଯୋଉ କ୍ଷୟକ୍ଷତି ହେଇଛି, କାଲି ନ୍ୟୁଜରେ କହୁଥିଲା, ଆମ ସରକାର ଚାଷୀମାନଙ୍କ କଥା ଖୁବ ଶୀଘ୍ର ବିଚାରକୁ ନେଇଛନ୍ତି ଏବଂ ଖୁବ ଶୀଘ୍ର ଇନକ୍ୱାରି ଗୋଟେ ହବ।
ତୁ ସତ କହୁଛୁ?
କେତେ କ୍ଷୟକ୍ଷତି ହେଇଛି। ସତରେ ବା, କେତେ କ୍ଷୟକ୍ଷତି ହେଇଛି ଗୋଟେ ଇନକ୍ୱାରି ହବ।
ଯାଇ ହଉ ପ୍ରଭୁ।
ଇନକ୍ୱାରି ଗୋଟେ ହବ, ହେଲା ପରେ ସବୁ କ୍ଷୟକ୍ଷତି ଯାହା ହେଇଛି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ।
ଯଦି କିଛି ଆଣନ୍ତେ କିଞ୍ଚିତ ଆମର।
ନିଶ୍ଚିତ ଦିଆହବ, ହେଲା। ଜମା ମନ ଦୁଃଖ କରନି। ଚାଷ କେବେ, ଚାଷ ଆମ ଲକ୍ଷ୍ମୀ, ବୁଝିପାରୁଛ? ଚାଷ ଜମା ବି ଛାଡିବନି। ଆଉ ମନ ଦୁଃଖ କରନି, ମନ ଦୁଃଖ କରନି। ଆଉ ଦେଖିବ, ସେ ଇନକ୍ୱାରି ଟିମ୍ ଆସିବେ, ନିଶ୍ଚୟ କ୍ଷତିପୂରଣ ମିଳିବ।
ଦେଖେ କଣ ହଉଛି, ଯଦି କିଛି ମିଳିବ।
ହଉ।
ଆଉ ଭାରି ମନ ଦୁଃଖ।
ହଉ, ମୁଁ ଯାଉଛି ଆଉ ଆଁ?
ହଉ ବାପା, ତୁ ଯା, ମୁଁ ଏଠି ବଇଛି ଆଉ।
ହଉ, ଠିକ ଅଛି, ଠିକ ଅଛି।